ହ୍ୟାଲୋ ଷ୍ଟୁଡେଣ୍ଟ, ଗୁଡ୍ ଇଭିନିଂ। ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖ, ଆଜିର ଟ୍ରାନ୍ସଲେସନ କାଣା? ଏକ୍ସରସାଇଜ ନମ୍ବର 14, ହଁ କି ନାଇଁ? ଆମେ ଆଗ କାଣା କରିଥିଲା ଗତ କ୍ଲାସରେ? ଆମେ ଷ୍ଟ୍ରକ୍ଚର ନମ୍ବର 47, 48, ତାର ସାଙ୍ଗେ ଆଉ ବ୍ୟବହାର ହେଇଥିଲା ଟୁଡେ, ୟଷ୍ଟରଡେ, ଏଭ୍ରିଡେ ଆଉ ଟୁମୋରୋ ବ୍ୟବହାର କରିକିରି ଆମେ କିଛି ଏକ୍ଜାମ୍ପଲ ସହିତ ଅନୁବାଦ କରିଥିଲା। ବେଲେ ଇଥିର ପରେ ଆମକୁ ଦେଇଏ କାଣା? ଏକ୍ସରସାଇଜ 14, ଅର୍ଥାତ୍ ଆମର କିଛି ଷ୍ଟ୍ରକ୍ଚରରେ ଯାହା ଇନଷ୍ଟ୍ରକ୍ସନ ଥିସି ବା ସେଥିରେ ଆମେ ଜାଣା ଜାଣା ନେଇକିରି ବ୍ୟବହାର କରିଥିସୁଁ, ଗୋଟେ ଏକ୍ସରସାଇଜରେ ସେ ସବୁକେ ଆମେ ବ୍ୟବହାର କରିକିରି ଦେଇଥିସି। ଆର୍ ଇଥିରେ ଆମର କିଛି କାଣା ଇନଷ୍ଟ୍ରକ୍ସନ ନାଇଁ ଥିସି ନା ଉଦାହରଣ ନାଇଁ ଥିସି, ଡାଇରେକ୍ଟ ଅନୁବାଦ କରକେ ଦେସି। ଦେଖ, ପ୍ରଥମରେ ମୁଇଁ ଲେଖିଯା, ଅନୁବାଦ କର୍ମା। କାଣା ଦେଇଏ? ମୁଁ ଆଜି ଘରକୁ ଯିବି। ମୁଁ ଯିବି କାଣା ହେବା? I shall go. I shall go. I shall go ଅର୍ଥ କାଣା? ମୁଁ ଯିବି। କେନକେ ଯିବ? ଘରକୁ। I shall go to house. ଆଜି ଅର୍ଥ କାଣା? ଟୁଡେ। TODAY, today ଅର୍ଥ ଆଜି। ବୁଝିପାରିଲ? I shall go to house today. ମୁଁ ଆଜି ଘରକୁ ଯିବି। ତାପରେ 2 ନମ୍ବର କାଣା ଅଛି? ତୁମେ କାଲି ଘରକୁ ଯାଇଥିଲ। ତୁମେ ଯାଇଥିଲ, you had gone. You had gone. ତୁମେ ଯାଇଥିଲ, you had gone. You had gone to house. HOUSE. You had gone to house yesterday. Yesterday ବାଲା କାଣା? ଗତକାଲି। YESTERDAY, yesterday ମାନେ ଗତକାଲି ହେଲା। ତାପରେ ତୁମର ବାପା ବର୍ତ୍ତମାନ ଏଠାକୁ ଆସିବେ। ତୁମର ବାପା ବେଲେ କାଣା? Your father. YOUR, your, FATHER, your father will come. ଆସିବାର ଇଂଲିଶ କାଣା? Come. Your father will come to here. ଏଠାକୁ ବୋଲছে ଟୁ here. ବର୍ତ୍ତମାନ ବୋଲେ କାଣା? ନାଉ। NOW, now ଅର୍ଥ ବର୍ତ୍ତମାନ। Your father will come to here now. ତୁମର ବାପା ବର୍ତ୍ତମାନ ଏଠାକୁ ଆସିବେ। ତାପରେ କାଣା ଇଏ? ସେ ତୁମ ପାଇଁ ମିଠେଇ ଆଣିବେ। ସେ ଯିବେ କାଣା ଆସି? He will go. ସେ ଆଣିବେ, he will bring. He will bring sweet. Sweet ବୋଲେ କାଣା? ମିଠା। SWEET, sweet. He will bring sweet for you. ତୁମ ପାଇଁ ବୋଲେ କାଣା? For you. ହେଲା। He will bring sweet for you. ସେ ତୁମ ପାଇଁ ମିଠେଇ ଆଣିବେ। ମୋ ବାପା ମୋ ପାଇଁ କଣ୍ଢେଇଟିଏ ଆଣିଥିଲେ। ମୋ ବାପା ବୋଲେ my father, my FATHER, my father ହେଲା। ସେ ଯାଇଥିଲେ କାଁ ଆସି? He had gone. ହଁ କି ନାଇଁ? ମୋ ବାପା ଆଣିଥିଲେ, my father had brought, BROUGHT, brought ବୋଲେ କାଣା? ଆଣିଲା, ପାଷ୍ଟ ଟେନ୍ସ। ବୁଝିହେଲା? My father had brought a doll. କାଣା? ମୋ ପାଇଁ ବୋଲେ ଫର ମି। ମି ବୋଲେ ମତେ, କିନ୍ତୁ ଏଇ ଜାଗାରେ କାଣା ହେବା? ମୋ ପାଇଁ ଅର୍ଥ ଫର ମି ହେସି। ବୁଝିହେଲା? ମନେ ରଖବାକେ ପଡବା କିଛି। ମୋ ବାପା ମୋ ପାଇଁ କଣ୍ଢେଇଟି ଆଣିଥିଲେ, my father had brought a doll for me. ତାପରେ କାଣା ଦେଇଛି ଦେଖ, ତୁମ ବାପା ଆଜି ତୁମ ପାଇଁ ସାଇକେଲଟି ଆଣିବେ। ତୁମ ବାପା ଆଣିବେ, ଆଗ କାଣା ହେବା ଇଏ ଲେଖମା। ବୁଝିପାରିଲ କି ନି? Your father will bring, BRING, your father will bring a cycle, A CYCLE, your father will bring a cycle. ତୁମ ପାଇଁ ବୋଲେ for you, for you. ଆଜି ବୋଲছে ବୋଲେ କାଣା ହେବା ଲାଷ୍ଟରେ? ଟୁଡେ। TOUDAY, today ମାନେ ଆଜି। ବୁଝି ହଉଛେ? ତୁମ ବାପା ଆଜି ତୁମ ପାଇଁ ସାଇକେଲଟି ଆଣିବେ। Your father will bring a cycle for you today. ବୁଝି ହଉଛେ? ହଁ। ତାପରେ ଯିମା, ମୁଁ ପ୍ରତିଦିନ ନଈରୁ ମାଛ ଧରେ। ମୁଁ ଧରେ କାଣା ହେବା? I catch. କାଣା ହେବା? ମୁଁ ଧରେ, I catch. I catch fish. I catch fish from river.
ନଈରୁ ଅର୍ଥ କାଣା? From river, R I V E R, river. I catch fish from river. ପ୍ରତିଦିନ ଅର୍ଥ କାଣା? Everyday, E V E R Y D A Y, everyday ଅର୍ଥ ପ୍ରତିଦିନ। I catch fish from river every day. ମୁଁ ପ୍ରତିଦିନ ନଈରୁ ମାଛ ଧରେ। ବୁଝି ହଉଛେ? ମୋ ବାପା ମାଛ ଖାଆନ୍ତି ନାହିଁ। ହେଲା, my father does not eat fish. My father, F A T H E R, my father does not eat fish. ମାଛ ଯେହେତୁ କହିଛେ, fish. My father does not eat fish. ମୋ ବାପା ମାଛ ଖାଆନ୍ତି ନାହିଁ। ସେ ପ୍ରତିଦିନ ହାଟକୁ ଯାଆନ୍ତି। ସେ ଯାଆନ୍ତି, he goes. କାଣା ହେବା? He goes. He goes to market, M A R K E T. He goes to market. ପ୍ରତିଦିନ ଅର୍ଥ every day, E V E R Y D A Y, every day ଅର୍ଥ ପ୍ରତିଦିନ। He goes to market every day. ସେ ପ୍ରତିଦିନ ହାଟକୁ ଯାଆନ୍ତି। ଆସନ୍ତାକାଲି ଆମେମାନେ ହାଟକୁ ଯିବୁ। ଆମେମାନେ ଯିବୁ ଆଗ କାଣା ହେବା? We shall go ବା we will go ବି ହେବା। We will go to market, M A R K E T. We will go to market. ଆସନ୍ତାକାଲି ଅର୍ଥ କାଣା? Tomorrow, T O M O R R O W, tomorrow ଅର୍ଥ ଆସନ୍ତାକାଲି। ଆସନ୍ତାକାଲି ଆମେ ମାନେ ହାଟକୁ ଯିବୁ। We shall go to market tomorrow. ତାପରେ କାଣା ଦେଇଛେ? ହାଟରୁ ଆମେ ମାନେ ତାଙ୍କ ପାଇଁ ଖଣ୍ଡିଏ ଲୁଗା ଆଣିବୁ। ହେଲା, ହାଟରୁ ଆମେ ମାନେ ତାଙ୍କ ପାଇଁ ଖଣ୍ଡିଏ ଲୁଗା ଆଣିବୁ। ଆମେ ମାନେ ଆଣିବୁ, we shall bring, we shall କିମ୍ବା we will bring a cloth, a cloth, C L O T H, cloth ମାନେ କାଣା? ଲୁଗା। ହେଲା, we will bring a cloth ବୋଲେ ଖଣ୍ଡିଏ ଲୁଗା, ତାଙ୍କ ପାଇଁ ବୋଲେ for him, for him. ହାଟରୁ ବୋଲେ from market, F R O M, from market, M A R K E T, market ମାନେ ହାଟରୁ। ବୁଝିପାରୁଛ? ଦେଖ, ତାହେଲେ ପଢି ଦେଉଛା। We will bring a cloth for him from market. ହାଟରୁ ଆମେମାନେ ତାଙ୍କ ପାଇଁ ଖଣ୍ଡିଏ ଲୁଗା ଆଣିବୁ। We will bring, ଆମେମାନେ ଆଣିବୁ, ଖଣ୍ଡିଏ ଲୁଗା, ଏ କ୍ଲୋଥ, ତାଙ୍କ ପାଇଁ ବୋଲେ ଫର ହିମ୍, ହାଟରୁ ଅର୍ଥ ଫ୍ରମ୍ ମାର୍କେଟ। ବୁଝିପାରିଲ? ଇଏ ଥିଲା କାଣା ଆମର ଷ୍ଟକ୍ ମାନେ ଏକ୍ସରସାଇଜ ନମ୍ବର 14। ବୁଝିପାରିଲ? ଯଦି ଭିଡ଼ିଓଟା ଭଲ ଲାଗୁଛି, ତୁମର ସାଙ୍ଗସାଥି ମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ ଚ୍ୟାନେଲରେ ଦେଖୁଥିବ, ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।